ତ ଆଜି ପୁରା ସକାଳୁ ଉଠିକି ପୁରା ରୋଷେଇରେ ଲାଗିଯାଇଛି, ଏପର୍ଯ୍ୟନ୍ତ ବ୍ରସ୍ ବି କରିନି। ତ ଯାଉଛି ଏବେ ବ୍ରସ୍ କରିଦିଏ। ଏବେ ଢାଳି ଦେବା। ସକାଳୁ ଖରା ହେଇଥିଲା, ପୁଣି ଏବେ ମେଘୁଆ ପାଗ କରିଦେଲାଣି। ଦେଖନ୍ତୁ କେମିତି ପୁରା ମେଘୁଆ ପାଗ। ଆଜି ଡିନରରେ ପୁରା ଆଜି ହାର୍ଡ଼ ଜିନିଷ ଖେଚେଡ଼ି, ତା ସହିତ ମିକ୍ସ ଭେଜ୍। ଏଠି ପନିର ମସଲା ବି ଅଛି। ଏଇଟା କିଆ ଖଟା ଗୋଟେ, ଏଇଟା ଆମ୍ବ ଖଟା, ଏଇଟା ମୋର ଛୋଲେ ତରକାରୀ ସକାଳର। Hi everyone, good morning, welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ବର୍ତ୍ତମାନ ଟାଇମ୍ ଆଜି ହେଇଗଲାଣି 7:30। ତ ଆଜି ମୋର ଟିକେ ଲେଟ୍ରେ ଆଜି ମାନେ ଭିଡ଼ିଓ ବନାଉଛି। ଲେଟ୍ରେ ନାହିଁ, ଆକ୍ଚୁଆଲି ସକାଳୁ ଉଠିକି ମାନେ ରୋଷେଇବାସ ମୋର ଅଲରେଡ଼ି 70% ସରିଗଲାଣି, 30% ବାକି ଅଛି। ତ ଆଜି କାଲି ରାତିରେ କାବୁଲି ବୁଟ ବତୁରେଇ ଦେଇଥିଲି, ତ ସେଇଟାକୁ କାବୁଲି ବୁଟ ଆଳୁ ବଢ଼ିଆ ଭାବରେ ସିଝେଇ ଦେଇଛି, ଗୋଟେ ଛୋଲେ ତରକାରୀ ହେଇଯିବ। ମସଲା ରେଡ଼ି କରି ରଖିଛି ତା ପାଇଁ। ଏଠି ସବୁ ମସଲା ଥୋଇଛି, ଅଦା ରସୁଣ ଆଉ ଏଠି ପିଆଜ ବି କଟା ହେଇଯାଇଛି। ଏଠି ଭେଣ୍ଡି ଆଉ ଆଳୁକୁ ବି କାଟିକି ରଖିଛି, ଭେଣ୍ଡି ଆଳୁ ଟିକେ ଭଜା ହେବ। ତ ମସଲା ମସଲି ସବୁ ରେଡ଼ି କରିଦେଇଛି, ଭେଣ୍ଡି ଆଳୁ କଟା ହେଇଯାଇଛି, ଭଜା ହେବ, ଏଠି ରଖା ହେଇଛି। ତ ଯାଉଛି ଏବେ ଭଜା ଭଜି କରିକି ଆଗ ଭାଜିଦେବି। ତ ଏବେ ଜଷ୍ଟ ଓହ୍ଲେଇଲି ପ୍ରେସର କୁକରରୁ ଆଳୁ ଆଉ କାବୁଲି ବୁଟ, ତ ତାର ଏୟାର ବାହାରିନି, ତା ଭିତରେ ଯାଉଛି ଭଜା କରିଦେବି, ତାପରେ ମସଲା କଷିବା, ଭଲ ଗୋଟେ ଛୋଲେ ତରକାରୀ ବନେଇବା। ତ ଭେଣ୍ଡି ଭାଜିଦେବା, ପାଣି ବହୁତ ଅଛି। ଇଏ ହେଲା ବ୍ୟାଚଲର ଲାଇଫ୍ର ଜୀବନ, ବ୍ୟାଚଲର ଲାଇଫ୍ ଷ୍ଟାଇଲ୍। ସକାଳୁ ଉଠିବ, କାହାର କେଉଁ ଚିନ୍ତା, ମୋର ଆଗ ରୋଷେଇ ଚିନ୍ତା। ଆଗ ସକାଳୁ ଉଠିଲେ କ'ଣ ରୋଷେଇ ହେବ, କ'ଣ ଟିକେ ରୋଷେଇ କରିକି ସାରିଦେବା, ତାପରେ ବାହାରିବା ଅଫିସ୍। ଏଇ ତ ଜୀବନ ଚାଲିଛି ଆଉ। ତ ବର୍ତ୍ତମାନ ଏବେ ଭଜା ବସେଇଦେଲି। ତ ଏଇ ପୁରା ସକାଳୁ ଉଠିକି ପୁରା ରୋଷେଇରେ ଲାଗିଯାଇଛି, ଏପର୍ଯ୍ୟନ୍ତ ବ୍ରସ୍ ବି କରିନି। ତ ଯାଉଛି ଏବେ ବ୍ରସ୍ କରିଦିଏ, ଆଉ ବ୍ରସ୍ କରିସାରିଲା ପରେ ତାପରେ ମସଲା କଷା ହେବ। ଏବେ ଭଜା ବସେଇ ଦେଇଛି, ତା ଭିତରେ ବ୍ରସ୍ କରିଦିଏ, ଆଉ ତାପରେ ମସଲା କଷିକି ତରକାରୀ କରିଦେବା, ତାପରେ ରୋଷେଇ ସରିଗଲା। ତ ବର୍ତ୍ତମାନ ମୋର ଛୋଲେ ତରକାରୀ ପାଇଁ ମସଲା ପୁରା ରେଡ଼ି ହେଇଗଲାଣି, ବଢ଼ିଆ ଭାବରେ କଷି ହେଇଗଲାଣି। ଏଠି ସିଝିକି ଅଛି ଆମର କାବୁଲି ବୁଟ ଆଳୁ ଛୋଲେ ତରକାରୀ ବନେଇବା। ତାକୁ ପୁରା ବଢ଼ିଆ ଭାବରେ ସିଝେଇକି ରଖିଦେଇଥିଲି, ପୁରା ସିଝିଯାଇଛି। ଏବେ ଢାଳି ଦେବା। କାବୁଲି ବୁଟ ସିଝିଛି କି ନାହିଁ? ବଢ଼ିଆ ହେଇ ସିଝିଯାଇଛି। ଆଉ ଛୋଲେ ତରକାରୀ ଯଦି ସିଝିଯିବ ବଢ଼ିଆ ଭାବରେ, ତାହେଲେ ବଢ଼ିଆ ଲାଗିବ। ସକାଳୁ ଖରା ହେଇଥିଲା, ପୁଣି ଏବେ ମେଘୁଆ ପାଗ କରିଦେଲାଣି। ଦେଖନ୍ତୁ କେମିତି ପୁରା ମେଘୁଆ ପାଗ, କେତେ ଜୋର ପୁରା ମେଘ ଉଠେଇଲାଣି। ତ ବର୍ତ୍ତମାନ ଏଇନା ଛୋଲେ ତରକାରୀ ପୁରା ଗପ ଗପ ହେଇ ଫୁଟୁଛି, ଆଉ 2-3 ମିନିଟ୍ ଭିତରେ ରେଡ଼ି ହେଇଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 8:15। ତ ରୋଷେଇ ବି ସରିଗଲାଣି, ଆଉ 2-3 ମିନିଟ୍ ଭିତରେ ମୋର ତରକାରୀ ରେଡ଼ି ହେଇଯିବ। ତେବେ ଯାଉଛି ଗାଧେଇକି ପଳେଇ ଆସିବି, ତାପରେ ଖାଇସାରି ପୁଣି ବାହାରିବ ଅଫିସ୍। ଆଉ ଚାଲିଛି ଏଇ ତ ଜୀବନ। ଭେଣ୍ଡି ଭଜା ହେଇଗଲା, ଏପଟେ ଛୋଲେ ତରକାରୀ ରେଡ଼ି ହେଇଯାଇଛି, ଉପରେ ଖାଲି ଡାଲଚିନି ଗୁଣ୍ଡ ପକେଇ ଦେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧେଇକି ପଳେଇ ଆସିଲି, ଆଉ ତ ଏବେ ବାଢ଼ି ଦେଇଛି ଖାଇବା। ଆଉ ବାହାର ପୁରା ମେଘ ଆସିଗଲାଣି, ମାନେ ମେଘୁଆ ପାଗ କରିଛି, ଆଜି ଖରା ନାହିଁ। ତ ଆଜି ଭାତ ଆଉ କାବୁଲି ବୁଟ ଆଳୁ ତରକାରୀ, ମାନେ ଛୋଲେ ତରକାରୀ, ତା ସହିତ ଭେଣ୍ଡି ଭଜା, ଆଚାର। ତ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି 9ଟା। ତ ବର୍ତ୍ତମାନ ଏବେ ଖାଇକି ଜଲ୍ଦି ବାହାରିବାକୁ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ବାହାରିଲେଣି, ତ ଅଫିସ୍ ବାହାରିଲେଣି। ଦେଖନ୍ତୁ ବାହାରେ ପାଗ କେମିତି ରହିଛି, ବୁଲେଇ ଦେଉଛି କ୍ୟାମେରା, ଦେଖନ୍ତୁ କେମିତି ମେଘୁଆ ମେଘୁଆ ପାଗ। ମୋ ଗାଡ଼ିଟା ଏଠି ଥୁଆ ହେଇଛି, ତ ଏବେ ନେଇକି ବାହାରିବା ଫଟାଫଟ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ବର୍ତ୍ତମାନ ଏବେ ହେଇଛି ଲଞ୍ଚ ଟାଇମ୍। ତ ଟାଇମ୍ ହେଇଗଲାଣି 2:25, ଆଉ ସକାଳୁ ପୁରା ମେଘୁଆ ପାଗ କରିଦେଇଥିଲା, ତ ଏବେ ପୁଣି ଖରା ହେଇଗଲାଣି। ଦେଖନ୍ତୁ କେଡ଼େ ଜୋର ଖରା ହେଇଗଲାଣି, ବହୁତ ଜୋର ଖରା ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଏବେ ଲଞ୍ଚ ଟାଇମ୍ ହେଇଯାଇଛି, ତ ଏବେ ରୁମ୍କୁ ପଳେଇ ଆସିଛି ଖାଇବା ପାଇଁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 2:25 ପାଖାପାଖି। ତ ବାହାର ମାନେ ବହୁତ ଜୋର ଖରା ହେଇଛି, ସକାଳେ ମେଘୁଆ ପାଗ କରିଥିଲା, ତ ଏବେ ଖରା ହେଇଗଲାଣି। ତ ବୁଲେଇକି ଦେଖେଇ ଦେଉଛି। ତ ଏବେ ଯାଉ ଟିକେ କାକୁଡ଼ି ସାଲଡ଼ ହେରିକା ଟିକେ କଟାକଟି କରିଦିଏ, ଆଉ ତାପରେ ଲଞ୍ଚ କରିବା। ତ ଲଞ୍ଚ ରେଡ଼ି ହେଇଗଲା, ସେ ସେମ୍ ଜିନିଷ, ଭାତ ଆଉ ଛୋଲେ ତରକାରୀ, ଖାଲି ଏକ୍ସଟ୍ରା ଖାଲି ଟିକେ ସାଲଡ଼।
ଏଠି ଭେଣ୍ଡି ଆଳୁ ଭଜା ଆଉ ସାଲାଡ଼। ମୋର ଲେମ୍ବୁ ସରିଯାଇଛି, ତ ଆଚାର ଗୋଳେଇ ଦେଲି ଟିକେ, ଲଙ୍କାଟା ଦଳି ଦେଇକି ତ ଏବେ ଲଞ୍ଚ ଖାଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇସାରି ବାହାରିଲିଣି ଅଫିସ୍ ଯିବା ପାଇଁ। ତ ଟିକେ ରେଷ୍ଟ ନେଇକି ବାହାରିଲିଣି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା 15। ତ ଯିବି ନା ଡାଇରେକ୍ଟ ଏଠୁ ଯିବି ନା ବ୍ୟାଙ୍କ ଯିବି। ବ୍ୟାଙ୍କ ଟିକେ କାମ ଅଛି, ସାରିକି ଅଫିସ୍ ଯିବି ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ କ'ଣ କହିବା, ମାନେ ଟାଇମ୍ ବର୍ତ୍ତମାନ ହେଇଗଲାଣି 9ଟା। ମାନେ ନାଇଟ୍ କହିବି କି ଇଭିନିଂ କହିବି ମୁଁ ଜାଣିପାରୁନି। ତ ବର୍ତ୍ତମାନ ଟାଇମ୍ 9ଟା ହେଇଯାଇଛି। ତ ଏବେ ଅଫିସରୁ ଆସି ପହଞ୍ଚିଲି। ତ କାମ ଟିକେ ଥିଲା, ତ ସାରିକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଆସିକି ପହଞ୍ଚିଲା ବେଳକୁ ତଳେ ଗୋଡ଼ ହାତ ଧୋଇକି ବାହାରିଲା ବେଳକୁ ଆମ ଯିଏ ରୁମ୍ ଓନର୍ ଯିଏ ଅଛନ୍ତି ତଳେ, ତ ସେ ଯାଇଥିଲେ କେଉଁଠି ତାଙ୍କ ବାପ ଘରକୁ ନା କ'ଣ, ତାଙ୍କର କ'ଣ ଭୋଜି ଥିଲା। ତ ସେ ଭୋଜି ଆଣିଥିଲେ କ'ଣ ଖେଚେଡ଼ି ଆଉ କ'ଣ ତରକାରୀ ପତ୍ର କ'ଣ ସବୁ ଆଣିଥିଲେ, ଦେଇଛନ୍ତି। ତ ଯାଉଛି ଏବେ ତାକୁ ଟିକେ ବାଢ଼ିକି ଖାଇଦେବା, କ'ଣ ନଷ୍ଟ ବି ହେଇଯିବ। ସକାଳୁ ବି ଆଣିଲେ ତ ଫ୍ରିଜରେ ରଖିଥିଲେ, ତ ମୋତେ ଏବେ ଦେଲେ। ଆଉ ତ ସେ ଅଛି, ମୁଁ ଭାବୁଥିଲି ରୁଟି କରିବି ବୋଲି, ଆଉ ରୁଟି ଫୁଟି କରିବାର ନାହିଁ, ତ ସେ ଆଉ ଖାଇଦେବା। ତ ଯଦି ଦେଖିବା କ'ଣ ସବୁ ଦେଇଛନ୍ତି। ଦେଖନ୍ତୁ, କେତେ ଗୁଡ଼ା ଖେଚେଡ଼ି ଦେଇଥିଲେ। ତ ମୁଁ ଏତକ କାଢ଼ିକି ଆହୁରି ଏତକ ଅଛି, ଏହା ବଳିବ କ'ଣ ହେବ, ଆଉ ଖାଇ ହେବନି। ତ ସେ ଖେଚେଡ଼ି ଦେଇଥିଲେ, ଏଠି ମିକ୍ସଚର୍ ତରକାରୀ ଗୋଟେ, ଖଟା, ଆଉ ଏଠି ପନିର ମସଲା ଅଛି। ଆଉ ଏଇଟା ଛୋଲେ ତାରକାରି ସକାଳୁ ମୁଁ ବନେଇଥିଲି, ତାକୁ ଗରମ କରିଦେଲି। ତ ଏବେ ଡିନର୍ ଖାଇଦେବା। ଆଜି ଡିନର୍ରେ ପୁରା ଆଜି ହାର୍ଡ଼ ଜିନିଷ, ଖେଚେଡ଼ି ତା ସହିତ ମିକ୍ସ ଭେଜ୍, ଏଠି ପନିର ମସଲା ବି ଅଛି। ଏଇଟା କିଆ ଖଟା ଗୋଟେ, ଏଇଟା ଆମ୍ବ ଖଟା, ଏଇଟା ମୋର ଛୋଲେ ତାରକାରି ସକାଳର। ଖାଇଦେବା। ଖାଲି ମୁଁ ଛୋଲେ ତାରକାରି ଗରମ କରିଦେଇଛି। ପନିର ମସଲା ବଢ଼ିଆ ଟେଷ୍ଟ ଅଛି। ମିକ୍ସ ଭେଜଟା ଦେଖିବା। ବେସରଟା ମୁଁ କହିବି ମିକ୍ସ ଭେଜ୍। ମିକ୍ସ ଭେଜ୍ ପୁରା ଘାଣ୍ଟି ଟିକେ ଆଉ ବଢ଼ିଆ ଅଛି, କିନ୍ତୁ ଖଟାଟା ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ପିଇବା ସରିଗଲା। ତ ଏବେ ଟାଇମ୍ ହେଇଗଲାଣି 10ଟା। ନିଦ ବି ବହୁତ ଜୋର ଲାଗିଲାଣି। ଟିକେ IPL 2-4 over ଦେଖିଦେବା, ତାପରେ ଶୋଇପଡ଼ିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ମୋ ବ୍ଲଗ୍ଟା ଭଲ ହେଇଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।